ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିଗଲାଣି ଦିନ ଗୋଟେ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଯେଉଁ ବାହାରୁ ଆସିଛନ୍ତି, ଆମର ରାଜସ୍ଥାନରୁ ଆସିଛନ୍ତି ଏଇ ଯେଉଁ ଲୁହା ଫୁହା ଇଏ କରିବା ପାଇଁ, ତ ତାଙ୍କ ପାଖରେ ବର୍ତ୍ତମାନ ପୁରା ସକାଳୁ ଆସିକି ଖରାବେଳ ହେଇଗଲା। କ'ଣଟା ଯାଇଛି ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକ୍ଚୁଆଲି କାମ ଗୋଟେ ଭୁଲି ଯାଇଥିଲି, ତ ତାଙ୍କରି ପାଖରେ ପୁଣି କାମ କରିକି ନେଇକି ଯାଉଛି। ଦେଖନ୍ତୁ, ପୁରା ଫ୍ୟାମିଲି ସହକାରେ ଆସିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସ୍କୁଲ ଛୁଟି ହେବା ସମୟ ହେଇଗଲାଣି, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲାଣି ସ୍କୁଲ ବାହାରେ। ପୁଣି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ରହିଲା ଚିକେନ୍। ଚିକେନଟା ନେଇକି ଆସିଛି, ଗଲେ ଏଇଟା ଚିକେନ୍ ହେବ। ଆଉ କାହିଁକିନା ଆଜି ତ ଦିନ ସାରା ପୁରା ସେପଟେ ରହିଗଲି, ଯେଉଁ କୁରାଢ଼ୀ କଟୁରୀ ବନା ହେଉଥିଲା, ତ ସେଠି ରହିଗଲି। ତ ସେ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି, ତ ଗାଧେଇ ବାଧେଇକି ଏପଟେ କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ସାଙ୍ଗଟେ ମୋର ବସିକି ସେଠି ହୋ ହୋ ହେଉଛି। ଫ୍ରେଣ୍ଡସ୍, ଯେହେତୁ ସମୟ ଡେରି ହେଲାଣି, ତ ଗଲେ ମସଲା ହେଇସାରିଛି, ବାସ୍ ଗଲେ ପକା ହେବ। ବାସ୍ କିଛି ଏମିତି କିଛି ଅଛି, ସିନ୍ ଅଛି। ଆଉ କାହିଁକିନା ଆଜି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ମୋ ସାଙ୍ଗଟା। ଦେଖନ୍ତୁ, ମୋ ସାଙ୍ଗଟା ମାନେ ଟୋଟାଲି କ୍ୟାମେରାକୁ ଲାଜେଇକି ସେପଟେ ଛିଡ଼ା ହେଇଛି। ହଉ ହଉ, ଆମ କ୍ୟାମେରା ବନ୍ଦ କରିଦେଉଛି। ଏ ଦେଖନ୍ତୁ, ଆସିଲା। ଦେଖନ୍ତୁ ବର୍ତ୍ତମାନ ସମୟ ତ ଅଛି, ଯେହେତୁ ଡେରି ହେଲାଣି, ତ ଏପଟେ ଦେଖନ୍ତୁ ମସଲାଟା ନ କଷା ହେଇଥିଲା, ତ ବର୍ତ୍ତମାନ ଆସିଲା ପରେ କଷାକଷି ଚାଲିଛି। ପିଆଜ ଭଜା ଚାଲିଛି ପୁରା। ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଆସି କଷା ଚାଲିଛି, ମାନେ ମସଲା ଏପଟେ ଦେଖନ୍ତୁ କଷା ଚାଲିଛି। ତ ମସଲା ହେଇଗଲାଣି ପ୍ରାୟ। ତ ଯେତିକି ଚିକେନ୍ ପାଇଁ ମସଲା ଦରକାର ଅଛି, ମସଲା କାଟି ଦେଇକି ଆଉ ମସଲା ବାକି ରଖା ହେଇଯିବ। ଦେଖନ୍ତୁ, ମସଲାଟା କଷା ହେଇଛି ଯେଉଁ। ବର୍ତ୍ତମାନ ତ ପୁରା ମସଲା ହେଇଗଲାଣି। ଆଉ ମସଲା ବର୍ତ୍ତମାନ ଯେତିକି ଦରକାର ଆମର ଚିକେନ୍ ପାଇଁ, ବାପା ଆମକୁ କାଢ଼ିକି ଦେଇଦେବେ। ହଁ, ହେଇଯିବ, ସେତିକି ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଏତିକି ମସଲା ଆମକୁ ଦିଆହେଇଗଲା, ଆଉ ବାକି ମସଲା ଏଠି ରହିଲା। ତ ଚାଲନ୍ତୁ ଆମେ କରିବା ଆଉ ଚିକେନଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚିକେନ୍ ଖାଇବାକୁ କିଏ ହେଇଛି। ହାଇ କରିଦେ ଡିଙ୍ଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚିକେନ୍ ପଡ଼ିଗଲା। ତ ଏପଟେ ଚିକେନଟା କଷା ହବ, ଆଳୁ ସିଝା ଆଳୁ ଦୁଇଟା ସେପଟେ ଆସୁ ପଡ଼ିବ ଆ ଦେହରେ।
ସେଇଠି ଯୋଉ ଦିଟା ଯେମିତି
ଦଉଛି। ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କହୁଛି, ନଚେତ ଓଲଟିଯିବ ପୁରା। ଆଉ ଏପଟେ ଦେଖନ୍ତୁ ଚିକେନ୍ ଖେଳି। ଡଙ୍ଗି, ହାଇ କରିଦେ।
ହାଇ କରିଦେ।
ଚିକେନ୍ ଖାଇବୁ? ଚିକେନ୍ ଖାଇବୁ?
ହାଇ କରିବା ବିରଳ ମାନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚିକେନ୍ କଷା ପୁରାପୁରି ପୁରା ରେଡ଼ି। ବାବା, ଆଳୁ ପଡ଼ିବନି? ହଁ, ଆଳୁ ବର୍ତ୍ତମାନ ପଡ଼ିବ, କାହିଁକିନା ଚିକେନ୍ ପୁରା ଭଲସେ କଷା ହେଇସାରିଛି। ଆଉ ଯେହେତୁ ସିଝା ଆଳୁ ଅଛି, ତ ଚିକେନ୍ କଷା ହେଇଲା ପରେ ପଡ଼ିକି ଇଏ ହେବ ଟିକେ। ଆଉ ବର୍ତ୍ତମାନ ଚିକେନ୍ ସରିଲା ପରେ ପୁଣି ଚୁଲା ଧୁଆ ଧୁଇ ହେବାର ଅଛି। ତ ଚିକେନ୍ ଯଥା ଶୀଘ୍ର ସରିଲେ ପୁଣି ଅଲଗା ଅଲଗା କାମ ବି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସିଝା ଆଳୁ ବି ପଡ଼ିଗଲା କଟା ହେଇକି। ବାସ୍ ଟିକେ ହାଲକା ଟିକେ ଆଉ ଝୋଳ ମରିଗଲା ପରେ ଉଠେଇଦେବା। ଆଉ ଉଠେଇ ନେଇ ଖାଇବା, ଯେହେତୁ ସମୟ ଲେଟ୍ ଆସି ଅଧିକା ହେଇଗଲାଣି। ଚିକେନ୍ ଦୋକାନରେ ସବା ଲାଷ୍ଟରେ ମୁଁ ଯାଇକି ନେଇକି ଆସିଲି। ଏ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ, ଦେଖନ୍ତୁ କୁନି ବୋହୁଟେ। ହାଇ କରିଦେ।
ହାଇ କରିଦେ, ହାଇ କରିଦେ। ବାବୁରେ, ଏଇଟା ତ ଛାଡ଼ ତ ଇଏରେ ଟିକେ।
କୁନି ବୋହୁ, ଟିକେ ହାଇ କର। ଫ୍ରେଣ୍ଡସ୍, ଦେଖିଲେ କୁନି ବୋହୁ ହାଇ କଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୁରା ସନସେଟ୍, ପୁରା କ୍ଲିଅର ସନସେଟ୍ ହେଇସାରିଛି। ଆଉ ମାନେ ବର୍ତ୍ତମାନ ପୁରା ସନ୍ଧ୍ୟା ସମୟ, ଯେହେତୁ ଥଣ୍ଡା ଟିକେ ଅଧିକା ଲାଗୁଛି। ଏପଟେ ଦେଖନ୍ତୁ, ସବୁ ବାଇଗଣ ଗଛରେ ପ୍ରାୟତଃ ସବୁଥିରେ ଫୁଲ ହେଇଗଲାଣି, କିନ୍ତୁ ଫଳ ହେବା ବାକି ଅଛି। ତ ଦେଖାଯାଉ, ପାଖାପାଖି ଫଳ ହେବା ସମୟ ବି ପାଖେଇ ଆସିଲାଣି। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପୁରା ମିନି ଗାର୍ଡ଼େନରେ ଗଛ ଗୁଡ଼ାକର ହାଲଚାଲ କିଛି ଏମିତି ଅଛି।
ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ଚାଲିଛି ବସନ୍ତ ଋତୁ, ତ ବସନ୍ତରେ ଦେଖନ୍ତୁ ସବୁ ପତ୍ର ଝଡ଼ା ଦେଇଦେଇଛି, ଗଛ ପୁରା ଖାଲି ଖାଲି ଦେଖାଯାଉଛି, ମାନେ ଆହୁରି ବି ପତ୍ର ଝଡ଼ିବ। ଦେଖନ୍ତୁ ପୁରା ଖାଲି ଖାଲି। ଆଉ ସେପଟେ ଦେଖନ୍ତୁ ଯେଉଁଟା ଶିମିଳି ଗଛ ଅଛି, ଶିମିଳି ଗଛଟା ସମ୍ପୂର୍ଣ୍ଣ ଲଣ୍ଡା ହେଇସାରିଛି ସେଗୁଡ଼ା। ଆଉ ବାକି ଏପଟେ ବି ଦେଖନ୍ତୁ, ଯେଉଁ ସାମ୍ନାରେ ତିନିଟା ଚାଖୁଣ୍ଡା ଗଛ ଥିଲା, ସେଥିରୁ ଗୋଟେ ପୁରା ଫାଙ୍କା ହେଇସାରିଛି, ଆଉ ଦୁଇଟା ପୁରା ଅଧା ଅଧା ଫାଙ୍କା ହେଇଛି। ଏପଟେ ଦେଖନ୍ତୁ ଚାଟ୍ ବି ରେଡ଼ି ହେଇଗଲାଣି, ତ ଖାଲି ସଜାସଜି ହେବ, ଷ୍ଟାର୍ଟ ହେବ। ଆଉ